କଳିଙ୍ଗ ସମାଚାର।
ନୁଆଁ ଚାଉଳର ବ୍ୟଞ୍ଜନ ସାଙ୍ଗକୁ ପିଠା ପଣାରେ ମହକିଲା ଘର। ନୂଆଖାଇ ଚାଷୀର ପ୍ରଥମ ଅମଳକୁ ନିଜ ଇଷ୍ଟ ଦେବୀଙ୍କ ପାଖରେ ସମର୍ପଣ କରିବା ହିଁ ନୂଆଖାଇ। ଏହି ନୂଆଖାଇ ପଶ୍ଚିମ ଓଡିଶାର ଗଣପର୍ବରେ ଗାଁଠାରୁ ସହର, ଧନୀଠୁ ଗରିବ ସମସ୍ତେ ଏହାକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ଗତବର୍ଷ କରୋନା କଟକଣା ପାଇଁ ନୂଆଖାଇ ଫିକା ପଡ଼ିଥିଲା। ଗତବର୍ଷ ଘର ଭିତରେ ହିଁ ସୀମିତ ହୋଇ ରହିଯାଇଥିଲା ନୂଆଖାଇ ପର୍ବ। ପଶ୍ଚିମ ଓଡ଼ିଶାବାସୀ ଜାକଜମକରେ ପାଳନ କରିପାରିନଥିଲେ ଗଣପର୍ବ ନୂଆଖାଇକୁ। ଚଳିତ ବର୍ଷ କରୋନା କଟକଣା କୋହଳ ହୋଇଥିବାରୁ ଚଳିତ ବର୍ଷ ବଣେଇ ଅଞ୍ଚଳରେ ଭଲ ଭାବରେ ବଡ଼ ଧୁମଧାମରେ ନାଚ ଗୀତରେ ପାଳନ ହେଉଛି ନୂଆଖାଇ।
ମୋ ନାଁ ବ୍ରଜସୁନ୍ଦର କିଷାନ, ଗାଁ ହେଉଛି ସୁରୁପତଳା।
ଆପଣ ଏଇ ଯୋଉ ନୂଆଖାଇଟାକୁ କେମିତି ପାଳନ୍ତି?
ଏ ନୂଆଖାଇଟା ଆମର ହେଉଛି ଗଣପର୍ବ, ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ। ଆମେ ଏ ନୂଆଖାଇ ଦିନରେ ଆମର ଯେଉଁ କାଲ ଅଛନ୍, ଗାଁର ଗନ୍ତିଆ ଅଛନ୍, ନୂଆ ଧାନ ଆଣିକରି ଆମେ ପହିଲେ ଆମେ ଗ୍ରାମଶ୍ରୀଠି ଚଢ଼ାଉ, ତାପରେ ଘର ଘର କରି ସେ ଧାନକେ ବଣ୍ଟା ହୁଏ। ଆଉ ଏ ନୂଆଖାଇ ଦିନ ଯିଏ ଯେତିକି ଦୂରିଆ ଥିଲେ ବି ଆମର ଭାଇ କି ଯେଉଁମାନେ ବାହାରେ ରହୁଛନ୍, ସେମାନେ ନୂଆଖାଇ ଦିନ ସମସ୍ତେ ପହଞ୍ଚିଥାନ୍। ଏ ନୂଆଖାଇଟା ଆମର ଧୁମଧାମ ପରବ। ନୂଆଖାଇଟା ଆମର ଏନ୍ତା ପରବ ଯେ ଆଉ ନାଚ ଗୀତ ବି ହୁଏ। ଆମେ ଯେ ନୂଆଖାଇ ସାରମୁ, ଆମର ଯେଉଁ କୁର୍ଚି ପତ୍ର ଯେଉଁ ଅଛି କି ଭେଲିଆ ପତ୍ର, ସେଥିରେ ଆମେ ବସିକିରି ଦନା ଖୋଲି କରିକିରି ମହିଳାମାନେ ବି ମା ମାନେ ବି ସବୁ ଆଉ ନୂଆ ଖାଆନ୍ତି। ଆଉ ଯେନ୍ ଭାଇମାନେ ଥାଆନ୍ତ କି ଯେନ୍ ଦିନ ରାଗ ରୁଷ କରି ଥାଉଁ, ଆମେ ଏ ନାଚ ଗୀତରେ ଆମେ ଭୁଲି ଯାଉଁ। ଏ ନାଚ ଗୀତ ଆମର 7 ଦିନ ପର୍ଯ୍ୟନ୍ତ ବି ଚାଲବା, ଏକାଦଶୀ ପର୍ଯ୍ୟନ୍ତ ଚାଲବା। ଏ ନୂଆଖାଇଟା ଆମର ହେଉଛି ସବୁଠୁ ନା ଏଇଟା ସମସ୍ତେ ଆମେ ଖାଉ। ଆମ ଆଜର ପୁଇ ଶାଗ, ଯେଉଁ ସାରୁପତ୍ର, ଆମେ ଯେଉଁ ମାଖନ, ସେଗୁଡ଼ାକ ସବୁ ଘାଣ୍ଟିଆ କରାଯାଏ, ନୂଆ ଚାଉଳ ସବୁ କ୍ଷୀରି କରାଯାଏ। ଆଉ ସମସ୍ତେ ବସିକରି ଆମେ ସେଇ ଆମର ଭେଲିଆ ପତ୍ରରେ ଯେଉଁ ଖୋଲି ଦନା କରିଥାଉ, ସେଠି ବସିକରି ସମସ୍ତେ ଭାଇଚାରା ଭାବରେ ଖାଉ ଆମେ।
ନମିତା କିଷାନ, ନୂଆଖାଇ ଜୁହାର। ଆମେ ପ୍ରତ୍ୟେକ ବର୍ଷ ପାଳନ କରୁଥିଲୁ, କିନ୍ତୁ ଯେଉଁ ଗଲା ବର୍ଷ ଯେଉଁ ଆମର କରୋନା ପାଇଁ ଯେଉଁ କଟକଣା ଥିଲା, ସେଥିପାଇଁ ସମସ୍ତେ ବହୁତ ଦୁଃଖିତ ଥିଲୁ। ତାପରେ ଯେଉଁ ଆଜି ଯେଉଁ ଆମର ନୂଆଖାଇ ପର୍ବ ହେଉଛି, ଏଇ ସରକାରଙ୍କ ଦ୍ୱାରାରୁ ଯେଉଁ କଟକଣା ଖୋଲିଛି, ସେଥିପାଇଁ ଆଜି ଆମେ ସମସ୍ତେ ଖୁସିରେ ଅଛୁ। ନୂଆଖାଇ ପର୍ବ ସମସ୍ତେ ମାନୁଛୁ। ଘରେ ଘରେ ପିଠାପଣା ହୁଏ, ସମସ୍ତେ ନୂଆ ବସ୍ତ୍ର ପିନ୍ଧନ୍ତି, ସମସ୍ତେ ନାଚ ଗୀତରେ ମଜା ମଜଲିସ କରିକି ସମସ୍ତେ ସମସ୍ତଙ୍କ ଘରକୁ ଯିବା ଆସିବା କରନ୍ତି। ସମସ୍ତଙ୍କ ଘରେ ପିଠାପଣା ହୁଏ, ସମସ୍ତଙ୍କ ଘରେ କ୍ଷୀରି ପୁରୀ, ସମସ୍ତଙ୍କର ସାନ ବଡ଼ ଭାଇ ଭଉଣୀ ମା ବାପା ସମସ୍ତଙ୍କୁ ଆମେ ବଡ଼ ବଡ଼ମାନଙ୍କୁ ମୁଣ୍ଡିଆ ମାରୁ। ତାପରେ ଗଲା ସାନମାନଙ୍କୁ ବାପା ମା ଦଦା ଖୁଡ଼ି ସମସ୍ତେ ଆଶୀର୍ବାଦ ଦିଅନ୍ତି। ତାପରେ ଆମର ଯେଉଁ ଏଇ ନୂଆଖାଇ ପର୍ବ ହେଉଛି ଆମର ପଶ୍ଚିମ ଓଡ଼ିଶାର ପ୍ରଧାନ ପର୍ବ। ତା ହେତୁ ଆମେ ଯେଉଁ ନୂଆ ଧାନ ଆମ ଘରକୁ ଆସେ, ନୂଆ ଧାନରେ ଆମେ ଚାଉଳ ସେଟା କରାହୁଏ, ଚାଉଳରୁ କ୍ଷୀରି କରାହୁଏ। କ୍ଷୀରିରେ ଆମର ସମସ୍ତେ ସେଠି ବସିକି ଆମେ ଖାଉ।
ଆଜ୍ଞା, ମୋର ନାଁ ହେଉଛି ଭୁବନାନନ୍ଦ କିଷାନ, ମୋର ଘର ହେଉଛି ସୁରୁପତଳା, ଆଉ ଆମେ ବଣେଇର ବାସିନ୍ଦା। ପ୍ରଥମରେ ତ ସମସ୍ତଙ୍କୁ ପଶ୍ଚିମ ଓଡ଼ିଶା ତରଫରୁ ମୋର ନୂଆଖାଇ ଜୁହାର। ଆଉ ଆଜି ହେଉଛି ନୂଆଖାଇ, ଆଉ ଆମେ ଆଜି ବହୁତ ଧୁମଧାମରେ ନୂଆଖାଇ ପାଳନ କରିଛୁ। ଆଉ ଆମର ପାଖାପାଖି ଇଲାକାର ଦୁଇ ଚାରିଟା ଗାଁର ମିଶିକିରି ଆମେ ବହୁତ ନାଚ ଗୀତ କରିକିରି ମଜାମସ୍ତି କରିଛୁ। ଆଉ ନୂଆଖାଇଟା କହିବାକୁ ଗଲେ ଆଜ୍ଞା, ଏଟା ବହୁତ ଗୋଟେ ଖୁସିର ପର୍ବ, ଆଉ ଏଟା ହେଉଛି ଚାଷୀର ପର୍ବ। ଆଉ ସବୁଠୁ ରଜା ପରବ କହିଲେ ପଶ୍ଚିମ ଓଡ଼ିଶାର ନୂଆଖାଇଟା ହେଉଛି ରଜା ପରବ। ଆଉ ଚାଷୀମାନେ ଯେହେତୁ ଆମର ପଶ୍ଚିମ ଓଡ଼ିଶାରେ ବେଶୀ ଅଛନ୍ତି, ଆଉ ଚାଷୀମାନଙ୍କର ଉପରେ ହିଁ ଏଟା ବେଶୀ ଆଧାରିତ ହେଇଥାଏ। ଆଉ ନୂଆ ମାନେ ଧାନ ଆଣିକିରି ନୂଆ ଆମେ ଖାଇଥାଉଁ। ଗାଁର କାଲ ଆଉ ଆମର ଗାମତିଆ ମାନେ ଯାଇକିରି ତାର ବିଧି ବିଧାନ ଅନୁସାରେ ଗ୍ରାମଶ୍ରୀରେ ପ୍ରଥମରେ ଚଢ଼େଇକିରି ବାବା ଆମର ବଣେର ଆରାଧ୍ୟ ଦେବତା ବାବା ବାଣେଶ୍ୱର ପାଖରେ ଚଢ଼େଇକିରି ଆଉ ପଶ୍ଚିମ ଓଡ଼ିଶାର ମା ସମଲେଶ୍ୱରୀ ପାଖରେ ବି ଏଟା ଚଢ଼ାଯାଏ। ଆଉ ବହୁତ ଧୁମଧାମରେ ତାଙ୍କର ପାଖରେ ଚଢ଼ା ସାରିଲା ପରେ ଆମେ ସମସ୍ତେ ନୂଆ ଧାନ ପାଉ ଆଉ ନୂଆଖାଇ ଜୁହାର ଝଙ୍କାର ହଉ। ବଡ଼ମାନକେ ସାନମାନେ ଜୁହାର କରନ୍, ଆଉ ସାନମାନେ ବି ଏ ବଡ଼ମାନେ ବି ସାନମାନକେ ଆଶୀର୍ବାଦ କରନ୍। ଆଉ ଏନ୍ତା କରି ବହୁତ ଧୁମଧାମରେ ଆମେ ପାଳନ କରୁ ଏଟା।
ବଣେଇ ଅଞ୍ଚଳର ଘରେ ଘରେ ଲୋକେ ନୂଆ ବସ୍ତ୍ର ପରିଧାନ କରି ଘରେ ପୂଜାର୍ଚ୍ଚନା କରି ନୂଆ ଚାଉଳରେ ପ୍ରସ୍ତୁତ ବିଭିନ୍ନ ବ୍ୟଞ୍ଜନ ସାଙ୍ଗକୁ ପିଠାପଣା ତିଆରି କରି ଘରେ ପରିବାରର ସମସ୍ତ ସଦସ୍ୟ ଏକତ୍ରିତ ଭାବେ ଭୋଜନ କରିଛନ୍ତି।
ବିଭିନ୍ନ ଜାଗାରେ ନୂଆଖାଇ ପର୍ବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ନାଚ ଗୀତ କରି ପରସ୍ପରକୁ ଆଲିଙ୍ଗନ କରି ନୂଆଖାଇର ଭେଟଘାଟ ଜଣାଇଥାନ୍ତି। ପରବର୍ତ୍ତୀ ସମୟରେ ପରିବାରର ସମସ୍ତେ ଏକ ସାଙ୍ଗରେ ଖାଇବା ସହ ରାଗ ରୁଷା ଭୁଲି ଯାଇଥାନ୍ତି। ଅମଳ କରିଥିବା ନୂଆ ଫସଲକୁ ପ୍ରଥମେ ନିଜ ଇଷ୍ଟଦେବୀ ପାଖରେ ଭୋଗ ଲଗାଇ ତାପରେ ସମସ୍ତେ ଏକାଠି ହୋଇ ନୂଆ ଖାଇଥାନ୍ତି। ପରେ ଘରର ବୟୋଜ୍ୟେଷ୍ଠଙ୍କୁ ପାଦ ଧରି ମୁଣ୍ଡିଆ ମାରି ଆଶୀର୍ବାଦ ଗ୍ରହଣ କରିଥାନ୍ତି ଏବଂ ଗ୍ରାମରେ ବୁଲି ଗ୍ରାମବାସୀମାନଙ୍କୁ ନୂଆଖାଇ ଭେଟଘାଟ ଜଣାଇଥାନ୍ତି। ଚଳିତ ବର୍ଷ ବେଶ ଧୁମଧାମର ସହ ଚଳିତ ବର୍ଷ ନୂଆଖାଇ ପାଳନ ହେଉଥିବା ଦେଖିବାକୁ ମିଳିଛି। ବଣେଇରୁ ଡମରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।